ମୁଁ ତ ସବୁବେଳେ ବନାଏ ଖାଇବାଟା, ଆଜି ଝିଅ ବନଉଛି ମୁଢ଼ି ଘାଣ୍ଟ।
ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ପ୍ରେସର କୁକର୍ ତାତିବାକୁ କିଛି ସମୟ ଛାଡ଼ିଦେବା। ତାତିଗଲା ପରେ ଆମେ ସୋରିଷ ତେଲ ପକାଇବା। ତେଲ ତାତିଗଲା ପରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ଗରମ ମସଲା, କଟା ପିଆଜ, ଦୁଇଟା ଲଙ୍କା, ତେଜପତ୍ର। ପ୍ରଥମେ ଆମେ କିଛି ଗୋଟା ମସଲା ପକାଇଦେବା। ଭୃସଙ୍ଗ ପତ୍ର, ଗୋଟା କଞ୍ଚା ଲଙ୍କା। ହେଇଗଲା ପରେ ଆମେ ପକାଇଦେବା କଟା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜିବା ଅଳ୍ପ। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଆଜି ଦେବା ଅଦା ରସୁଣ ପେଷ୍ଟ, ଆମେ ଯେଉଁଟା ବାଟିକି ରଖିଥିଲେ ପେଷ୍ଟଟି ଆମେ ଆଗରେ ପକାଇଦେବା। ଭଲ ଭାବେ ଆମେ କଷିବା। ଏଥିରେ ଆମେ ଦେବା କିଛି ଲୁଣ, ଚିକେନ୍ ମସଲା ଏବଂ ଧନିଆ ପାଉଡ଼ର। ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ, ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ପାଣି ଦେଇଦେବା ଏଥିରେ। ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇବା। କଷି ହେବା ପାଇଁ ଆମେ ଏଇନା ତାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ତାକୁ ମସଲାଟା ଆମର କଷି ହେଇ ଆସିଲାଣି। ଯେତେବେଳେ ମସଲାଟା ତେଲ ଛାଡ଼ିବ, ତାହେଲେ ଆମେ ଜାଣିବା ଯେ ତାକୁ ଭଲ ଭାବେ କଷି ହେଇଯାଇଛି। ଆମେ ଆ ଦେହରେ ପକାଇଦେବା କିଛି ଟମାଟୋ। ଏଥିରେ ଅଳ୍ପ ପାଣି ଦେଇଦେବା। ଟମାଟୋ କଷି ହେଲା ପରେ ଆମେ ଯେଉଁ କାଟିକି ରଖିଥିବେ ବନ୍ଧାକୋବି, ଆଳୁ, କଖାରୁ, ତାକୁ ସବୁ ପକାଇବା। ପ୍ରେସର କୁକରରେ ରାନ୍ଧିଲେ ପ୍ରାୟ ଟାଇମ୍ ପ୍ରେସର କୁକରର ତଳେ ଲାଗିଯାଏ ମସଲା ଗୁଡ଼ାକ, ତ ଆପଣ ଅଳ୍ପ ଅଳ୍ପ ମଝିରେ ପାଣି ଦେଉଥିବେ, ତାକୁ ଏମିତି ଗୋଳେଇଲେ ସେ ଆଉ ଲାଗିବନି। ଲାଗିଗଲେ ଟିକେ ପୋଡ଼ା ପୋଡ଼ାର ଟେଷ୍ଟ। ପ୍ରେସର କୁକରରେ ସାଧାରଣତଃ ମସଲା ଗୁଡ଼ା ଲାଗିଯାଏ ବହୁତ। ତାକୁ ଟିକେ ଭଲ ଭାବରେ ଗୋଳଉଥିବେ, ଗୋଳେଇଲେ ସେ ଆଉ ତଳେ ଲାଗିବନି। ଆମର ମସଲାଟା ହେଇ ଆସିଲାଣି, ତ ଆମେ ଆଜି ଆଡ଼୍ କରିବା କିଛି କଟା ହୋଇଥିବା ବନ୍ଧାକୋବି, କଖାରୁ ଏବଂ ଆଳୁ। ପ୍ରଥମେ ଆମେ ବନ୍ଧାକୋବି ପକାଇଦେବା।
ବନ୍ଧାକୋବି ପକେଇ ସାରିକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। କାହିଁକି ମୁଁ କହିଥିଲି ନା ମସଲାଟି ଲାଗିଯିବ, ତ ଆମେ ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେବା। ଗୋଳେଇଲେ ସେ ଲାଗିବନି। ବନ୍ଧାକୋବି, କଟା ହେଇଥିବା କଖାରୁ, ଆଳୁ, ତାକୁ ଭଲ ଭାବେ ଗୋଳେଇ ଦେବା। ଯାହା ମସଲାକୁ କି ଯାହା ବି ପ୍ରେସର କୁକର୍ ରାନ୍ଧୁଛନ୍ତି, ତାକୁ ଜମା ତାକୁ ଛାଡ଼ିଦେବା ଟିକେ ଅଳ୍ପ ସିଝିବା ପାଇଁ। ଅଳ୍ପ ସିଝିଗଲା ପରେ ଆମେ ତା ଦେହରେ ବୁଟ ଡାଲି ଆଡ଼୍ କରିଦେବା। ବର୍ତ୍ତମାନ ଭେଦେଇକି ରଖିଥିବା ବୁଟ ଡାଲି। ବୁଟ ଡାଲି ଆମେ ପକେଇ ଦେଇଛୁ, ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ତାପରେ ଅଳ୍ପ କିଛି ପାଣି ଦେଇ ୟାକୁ ପ୍ରେସର କୁକର୍ ବନ୍ଦ କରିଦେବା, ସିଝିବ। ଆମେ ଏଥିରେ ଦେଇଦେବା କିଛି ଅଳ୍ପ ପାଣି ସିଝିବା ପାଇଁ ଏଇଟା। ତାପରେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। 2ଟା ସିଟି ଆଟଲିଷ୍ଟ ଦେଇକି ତାପରେ ଆମେ ଖୋଲିବା। ଦେଖନ୍ତୁ, ଆମର ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି 2ଟା ସିଟି ଦେବାକୁ। ଦେଖନ୍ତୁ, 2ଟା ସିଟିରେ ଆଳୁ, ବୁଟ କେତେ ଭଲ ଭାବେ ପୁରା ଫୁଟିଯାଇଛି, ପୁରା ସିଝି ବି ଯାଇଛି। ଦେଖନ୍ତୁ, ସିଝି ବି ଯାଇଛି। ଆ ଦେହରେ ଆମେ ଏବେ ଆଡ଼୍ କରିବା ମାଛ, ଯେଉଁଟାକି ଆମେ କଣ୍ଟା ଛଡ଼େଇ ଦେଇଛେ ଆଉ ମୁଣ୍ଡ କିଛି ଆମେ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ଭଲ ଭାବରେ ଆମେ ଆକୁ ଗୋଳେଇଦେବା। ଗୋଳେଇ ଦେଲା ପରେ ଆମେ ପାଣି ଆଡ଼୍ କରିବା। ଯଦି ଆପଣ ପାଣିଆ ପାଣିଆ ଖାଉଛନ୍ତି, ଟିକେ ଗ୍ରେଭି ରହିଲେ ଭଲ ଲାଗିବ। ଦେଖନ୍ତୁ, ଗୋଳେଇ ଦେଲେ ଟିକେ ପାଣି ଆଡ଼୍ କରିବେ। ପାଣି ପରେ ଆମେ ଟିକେ ଗରମ ମସଲା ପକେଇବା। ଅଳ୍ପ ପାଣି ଦେଇଦେବା ଦେହରେ। ପାଣି ଦେଇ ଆମେ ଗୋଳେଇ ଦେବା ଆକୁ। ଗୋଳେଇ ଦେଲା ପରେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଫୁଟିଲାଣି ବି। ତାପରେ ଆମେ ୟାକୁ ଦବାନି, ପ୍ରେସରକୁ ଦବାନି, ଜଷ୍ଟ ଖାଲି ତାକୁ ଏମିତି ଢାଙ୍କିଦେବା। ତା ଭିତରେ ସିଏ ହବ। ଲୋ ଫ୍ଲେମ୍ କରିଦେବା। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ୟାକୁ ଆମେ ଦେଖିବା। ଦେଖନ୍ତୁ, ଏଟା ପୁରା ହେଇଗଲାଣି। ତାକୁ କାଢ଼ିଦେବା। କଲର୍ ବି ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ। ଆପଣ ନିଶ୍ଚିନ୍ତ ରୂପେ ଆପଣଙ୍କ ଘରେ ଏଇଟା ଟ୍ରାଏ କରନ୍ତୁ। ଆକୁ ଆପଣ ରୁଟି ସହିତ ଖାଇପାରିବେ। ରେଡ଼ି ହେଇଗଲା ଆମର ମୁଢ଼ି ଘାଣ୍ଟ ସହିତ ରୁଟି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ଘରେ ଏଇଟା ଟ୍ରାଏ କରନ୍ତୁ ମୁଢ଼ି ଘାଣ୍ଟକୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।